ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ମେଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଗେ ଜାଣିନେବା, ତତ୍ପରେ ମାସିକ ରାଶିଫଳର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ମାସ ଆରମ୍ଭରୁ ରବି ଚତୁର୍ଥ ସ୍ଥାନ କର୍କଟ ରାଶିରେ ରହିବେ ଏବଂ ଅଗଷ୍ଟ ମାସ 17 ତାରିଖ ଠାରୁ ତାଙ୍କ ସ୍ୱରାଶି ପଞ୍ଚମ ସ୍ଥାନରେ ସିଂହ ରାଶିରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଶନି ମାସ ସାରା ଦଶମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ମଙ୍ଗଳ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 9 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 11 ତାରିଖ ଠାରୁ ଷଷ୍ଠ ସ୍ଥାନରେ ନୀଚରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶିକୁ କିଛି ସମସ୍ୟା ରହିବ, ତେଣୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। କିଛି କିଛି ବାଧା ପ୍ରତିବନ୍ଧକ ଆସିବ, ସେଥିମଧ୍ୟରେ ସାମାନ୍ୟ ସଫଳତା ଗୁଡ଼ିକ କ'ଣ ରହିଛି ଆଗକୁ ଆମେ ସେ ବିଷୟରେ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ଯେହେତୁ ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିବ ଏବଂ ଶୁକ୍ର ମଧ୍ୟ 11 ତାରିଖ ଠାରୁ ନୀଚ ରାଶିରେ ଚଳନ କରିବେ, ତେଣୁ ଯେଉଁମାନଙ୍କର ଡାଇବେଟିସ୍ ଜନିତ ସମସ୍ୟା ରହିଛି ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବେ ଏବଂ ପେଟ ଜନିତ ସମସ୍ୟା ଏ ମାସରେ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ମାସର ପ୍ରଥମ 15 ଦିନ ପର୍ଯ୍ୟନ୍ତ ହୃଦୟ ରୋଗକୁ ନେଇ ଟିକେ ଆପଣ ଚିନ୍ତିତ ରହିପାରନ୍ତି। ଯେଉଁମାନଙ୍କର ହୃଦୟଜନିତ ରୋଗ ବୃଦ୍ଧି ପ୍ରାୟତଃ ଶରୀରରେ ଅନେକ ସମୟରେ ଲାଗି ରହୁଛି, ସେମାନେ ଅଧିକ ଯତ୍ନବାନ ହେବା ଉଚିତ। ଗର୍ଭବତୀ ମହିଳାମାନେ ମାସ ସାରା ଆପଣ ଟିକେ ଅଧିକ ଯତ୍ନବାନ ହେବେ। ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ବିଶେଷ କରି କିଛି ଅସୁବିଧା ମଧ୍ୟ ସମୟ ସମୟ ପରିଲକ୍ଷିତ କରିପାରେ, ତେଣୁ ଡାକ୍ତରମାନଙ୍କର ପରାମର୍ଶ ଆପଣ ଉପଯୁକ୍ତ ସମୟରେ ନେବା ଉଚିତ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେଲେ ମଧ୍ୟ ସନ୍ତାନମାନେ ଜିଦି ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି, ସେମାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି, ସେଥିପ୍ରତି ମଧ୍ୟ ଆପଣ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, କର୍ମମୟ ଜୀବନ, ଚାକିରି ବ୍ୟବସାୟର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଆସନ୍ତୁ ପ୍ରଥମେ ଜାଣିବା ଆୟର ସ୍ଥିତି କିପରି ରହୁଛି। ଏ ମାସରେ ରୋଜଗାର ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କ ପ୍ରାପ୍ତି ହେବ ଏବଂ ରୋଜଗାର ପ୍ରାୟତଃ କଣ୍ଟିନ୍ୟୁଅସଲି ରହିବ ନାହିଁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ଯଦି ଦେଖିବା, ପ୍ରାୟତଃ ଆକସ୍ମିକ ଭାବେ କିଛି ଅଧିକ ରୋଜଗାର ସମୟ ସମୟ ହେବାର ସମ୍ଭାବନା ରହିଛି। କିନ୍ତୁ ଏ ମାସରେ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ। ସଞ୍ଚିତ ଧନକୁ ନେଇ ସମସ୍ୟା ଗୁଡ଼ିକ ଉପୁଜିବାର ସମ୍ଭାବନା ରହିଛି। ଧନାଧିପତି ଯିଏକି ଶୁକ୍ର, ସେ ନୀଚରେ ରହୁଛନ୍ତି, ତେଣୁ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ପ୍ରାୟତଃ ରୋଜଗାର ଯାହା ହେଉନା କାହିଁକି ତା ତୁଳନାରେ ଖର୍ଚ୍ଚ ଅନେକ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିବ। ରାହୁଙ୍କର ଅବସ୍ଥାନ ଦ୍ୱିତୀୟ ସ୍ଥାନରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ମଧ୍ୟ ଏ ମାସରେ ଅନେକ କ୍ଷେତ୍ରରେ କରାଇବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯତ୍ନବାନ ହେବା ଉଚିତ ଏବଂ ଦୀର୍ଘକାଳୀନ ସେଭିଙ୍ଗକୁ ବା ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବା ଉଚିତ ଏ ମାସରେ। କର୍ମମୟ ଜୀବନ ଯଦି ଦେଖିବା, ଦଶମ ସ୍ଥାନରେ ଶନିଙ୍କର ଅବସ୍ଥାନ ଏବଂ ରବିଙ୍କର ପ୍ରଭାବ ମଧ୍ୟ ଦଶମ ସ୍ଥାନକୁ ରହିବ, ତେଣୁ କର୍ମର ଚାପ ଅଧିକ ରହିବ। ସିନିୟରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ ଦିଗରେ ଆପଣ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ ଏବଂ କାର୍ଯ୍ୟଭାର ମଧ୍ୟ ଅଧିକ ନେଇପାରନ୍ତି ଏବଂ କାର୍ଯ୍ୟର ଚାପ ମଧ୍ୟ ଅଧିକ ଏ ମାସରେ ଆପଣ ପରିଲକ୍ଷିତ କରିବେ। ଯେଉଁମାନେ ସେଲ୍ଫ କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କର ମଧ୍ୟ ଏ ମାସରେ ଅଧିକ ପରିଶ୍ରମ ପ୍ରତ୍ୟେକ ଦିଗରେ ରହିବ। କୌଣସି ନୂତନ ଜବକୁ ନେଇ ସମ୍ଭାବନା ଗୁଡ଼ିକ ଏ ମାସରେ କମି ରହିବ ଏବଂ ସେ ଦିଗରେ ବାରମ୍ବାର ଅଧିକ ପରିଶ୍ରମ ଏ ମାସରେ ଅଧିକ ରହିବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ପ୍ରାୟତଃ ମାସର ପ୍ରଥମାର୍ଦ୍ଧଟି କର୍ମକ୍ଷେତ୍ରରେ ସଫଳତା ସହିତ ବ୍ୟବସାୟ ବାଣିଜ୍ୟରେ ସଫଳତା ଆଣିଦେବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟକୁ ନେଇ ସମସ୍ୟା ଉପୁଜିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିବ। ଆପଣଙ୍କର ବ୍ୟବସାୟର ଅଧିପତି ଯିଏକି ଶୁକ୍ର ଏବଂ ଧନର ଅଧିପତି ମଧ୍ୟ ଶୁକ୍ର 11 ତାରିଖ ଠାରୁ ନୀଚରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ସମସ୍ୟା କିଛି ଉପୁଜିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ତେଣୁ କୌଣସି ବଡ଼ ଧରଣର ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ଯଦି କିଛି ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି ବ୍ୟବସାୟ ବାଣିଜ୍ୟରେ, ମାସର 10 ତାରିଖ ପର୍ଯ୍ୟନ୍ତ ଆପଣ ସେଥିରେ ଅଧିକ ଫୋକସ୍ କରିବା ଉଚିତ। ଏ ମାସରେ ସେୟାର ମାର୍କେଟିଂ କ୍ଷେତ୍ରରେ ବହୁତ ଭଲ ସଫଳତା ମିଳିବାର ଯୋଗ ରହିଛି। ଏ ମାସରେ ଯେହେତୁ ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ, ପୁନଶ୍ଚ 17 ତାରିଖ ପରଠାରୁ ରବିଙ୍କର ଅବସ୍ଥାନ ରହିବ, ବୃହସ୍ପତିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ପଞ୍ଚମ ଏକାଦଶ ସହିତ ରହିବ, ଯାହାଫଳରେ ଆକସ୍ମିକ ରୋଜଗାର ଗୁଡ଼ିକ ଅନେକ ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସେୟାର ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ କିଛି ଲାଭ ପାଇବାର ଅଧିକ ଯୋଗ ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ ଆପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ପାଠପଢ଼ାରେ ଆପଣ ଅନେକ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିବେ ଏବଂ ଆପଣଙ୍କର ମନ ଅନେକ ସମୟରେ ଡିଷ୍ଟର୍ବ ରହିବାର ସମ୍ଭାବନା ରହିଛି ବା ମାନସିକ ସ୍ତର ଭଲ ରହିବ ନାହିଁ ପାଠପଢ଼ାକୁ ନେଇ। ତେଣୁ ଅଧିକ ପରିଶ୍ରମୀ ଆପଣ ହେବା ଉଚିତ। ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ କିଛି ଶିକ୍ଷା ଅଧ୍ୟୟନ କରୁଛନ୍ତି ବା ଯେଉଁମାନେ ସାଇନ୍ସର ପାଠ ଗୁଡ଼ିକ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ କ୍ଷେତ୍ରରେ ଅନୁକୂଳ ସାବ୍ୟସ୍ତ ହେବ। କଳାର ଛାତ୍ରଛାତ୍ରୀମାନଙ୍କ ପାଇଁ ମାସର 10 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ଏ ମାସରେ 15 ତାରିଖ ପରଠାରୁ କିଛି ନା କିଛି ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତ କରିବେ। କିନ୍ତୁ ଏ ମାସରେ ଯଦି ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ରହିଛି, ତାହେଲେ ଏକ୍ଜାମ୍ ପାଇଁ ବହୁତ ବଡ଼ ଧରଣର ପ୍ରିପାରେସନ୍ ଇତ୍ୟାଦି ରହିବା ଆବଶ୍ୟକ, କାରଣ ଏଇ ମାସରେ ସଫଳତା ଟିକେ ଆପଣଙ୍କୁ କମି ପ୍ରାପ୍ତି ହେବାର ଯୋଗ ରହିଛି। ଅବଶ୍ୟ 17 ତାରିଖ ପରଠାରୁ ରବି ଯିଏକି ତାଙ୍କ ସ୍ୱସ୍ଥାନକୁ ଆସିବେ, ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିବେ, କିଛିଟା ପରିବର୍ତ୍ତନ ଆସିବ। କିନ୍ତୁ ଆପଣ ଏଇ ମାସରେ ଅଧିକ ଫୋକସ୍ ନିଜ ବିଦ୍ୟାକୁ ନେଇ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ରହିବ ନାହିଁ। କିନ୍ତୁ ଯେହେତୁ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହୁଛି, ତେଣୁ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ତାକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପୁନଶ୍ଚ ନଭେମ୍ବର ମାସ ବେଳକୁ ଯେତେବେଳେ ବିବାହର ଯୋଗ ଗୁଡ଼ିକ ପଞ୍ଜିକାରେ ରହିବ, ସେ ସମୟରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ଆପଣଙ୍କର ଦାମ୍ପତ୍ୟର ଗ୍ରହ ଶୁକ୍ର 11 ତାରିଖ ପରଠାରୁ ନୀଚରେ ରହୁଛନ୍ତି, ତେଣୁ ଜୀବନସାଥୀଙ୍କ ସହିତ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିବ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ହାନି ହେବାର କିଛି ସମ୍ଭାବନା ରହୁଥିବାରୁ ଦେହ ପାର ଅଧିକ ଯତ୍ନ ନେବେ, ତାଙ୍କ ସହିତ ବାଦ ବିବାଦ ଇତ୍ୟାଦି କରିବେ ନାହିଁ। ମାସର ପ୍ରଥମ 10 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ସୁଖ କିଛି ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ 10 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ସମୟ ରହିବ। ସେଥିରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ନୂତନ ରିଲେସନସିପ୍ରେ ଆପଣ ଯାଇପାରନ୍ତି। କିନ୍ତୁ 10 ତାରିଖ ପରଠାରୁ ପ୍ରାୟତଃ ଲଭ୍ ଲାଇଫ୍ରେ ଅନେକ ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। କେୟାରଫୁଲ୍ ଟିକେ ସେ ଦିଗରେ ରହିବା ଉଚିତ। ପାରିବାରିକ ସୁଖ ଯଦି ଦେଖିବା, ଏ ମାସରେ ଘର ପରିବାରକୁ ନେଇ ଆପଣ ଅଧିକ ଚିନ୍ତିତ ରହିବେ। ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଅଧିକ ରହିବ ଘର ପରିବାରକୁ ନେଇ ଏବଂ ପାରିବାରିକ ଅଶାନ୍ତି, ପାରିବାରିକ କଳହ ଅନେକ ସମୟରେ ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ 17 ତାରିଖ ଦିନଠାରୁ ପ୍ରାୟତଃ ସେସବୁ କ୍ଷେତ୍ରରେ କିଛି କମି ପରିଲକ୍ଷିତ ହେବ। ପାରିବାରିକ ସୁଖ କିଛି ସେ ଦିଗରେ ବଢ଼ିବାର ସମ୍ଭାବନା ରହିବ। ଏ ମାସରେ ଯଦି ଆପଣ ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ବହୁତ ଭଲ ଯୋଗ ଗୁଡ଼ିକ ରହିବ, ଆପଣ ସେ ଦିଗରେ ପ୍ରୟାସ କରନ୍ତୁ। ଯଦି ଆପଣ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣ ଯାନବାହନ କିଣାକିଣିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ବଳ ଯଦି ଦେଖିବା, ବୃହସ୍ପତି ଯିଏକି ଆପଣଙ୍କର ଭାଗ୍ୟାଧିପତି ଏକାଦଶ ସ୍ଥାନରେ ବକ୍ରି ଅବସ୍ଥାରେ ରହୁଥିବାରୁ ଭାଗ୍ୟ ବଳ ଅଧିକ ବୃଦ୍ଧି ପାଇବ, ଯାହାଫଳରେ ଅନେକ କ୍ଷେତ୍ରରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ କିଛି ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏ ମାସରେ ଧର୍ମ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ବହୁତ ଭଲ କରିବେ। ଏ ମାସରେ କୌଣସି ଦୂର ସ୍ଥାନକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଯାତ୍ରାକୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କର ଜୀବନରେ ଶୁଭ ଫଳ ଅଧିକ ବୃଦ୍ଧି ପାଇବ। ଏଇ ମାସରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏଥିସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଏଥିସହିତ ଆଦିତ୍ୟ ହୃଦୟ ସ୍ରୋତମ ପ୍ରତ୍ୟେକ ଦିନ କିମ୍ବା ପ୍ରତି ରବିବାର ଦିନ ଆପଣ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଗହମ ସହିତ ଗୁଡ଼ ଦାନ ରବିବାର ଦିନ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ବିଶେଷ କାର୍ଯ୍ୟକ୍ରମ ମେଷ ରାଶିକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।